ନମସ୍କାର ସାଙ୍ଗମାନେ, ଏହି କାହାଣୀଟି ଲକଡାଉନ ସମୟର, ଯେଉଁ ସମୟରେ କି ହଜାର ହଜାର ଲୋକ କରୋନା ରୋଗରେ ପଡ଼ି ମରିଯାଉଥିଲେ, ଯେଉଁ ସମୟରେ କି ସାରା ଦେଶ ଲକଡାଉନରେ ବନ୍ଦ ଥିଲା ଆଉ ଘରୁ ବାହାରକୁ ଆସିବା ପାଇଁ ସମସ୍ତଙ୍କୁ ମନା କରାଯାଇଥିଲା। ସେହି ସମୟରେ ମୁଁ ଗୋଟିଏ ମଶାଣିରେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ କାମ କରୁଥାଏ। ମୋର ସେହି ଜାଗାରେ କାମ ଥିଲା, ଯେଉଁ ଲୋକମାନେ କରୋନା ରୋଗରେ ପଡ଼ି ମରିଯାଉଥିଲେ, ଗୋଟିଏ ରେଜିଷ୍ଟ୍ରେସନ ଖାତାରେ ସେମାନଙ୍କର ନାଁ, ଗାଁ, ଠିକଣା ସବୁ ଲେଖୁଥିଲି। ସେଦିନ ରାତିର କଥା ଭାବିଲେ ଆଜି ମଧ୍ୟ ରୁମ ଟାଙ୍କିରି ଉଠୁଛି, କାରଣ ସେଦିନ 10-15 ଜଣଙ୍କ ଲାଶଙ୍କର ଖାତାରେ ନାଁ ଗାଁ ଉଠେଇ ସାରି ମୁଁ ସେଇ ମଶାଣିରେ ଥିବା ଗୋଟେ ରୁମ୍ ଭିତରେ ବସି ମୋବାଇଲ ଚଲାଉଥାଏ। ରାତିର ଅନ୍ଧକାରକୁ ମଶାଣିର ଶବ ପୋଡ଼ାଯାଉଥିବା ଧୂଆଁରେ ପୁରା ଭୟାନକ ଲାଗୁଥାଏ। ସେତେବେଳକୁ ରାତି 2ଟା ପାଖାପାଖି ହେଇଥାଏ। ମଶାଣିଟା ସାରା ଧୂଆଁରେ ପୁରା ଚାରିଆଡ଼େ ବିଛେଇ ହେଇ ରହିଥାଏ, କୁଆଡ଼େ ବି କିଛି ଦେଖାଯାଉନଥାଏ। ମୋବାଇଲ ଚଲାଇ ଚଲାଇ ମୋତେ ଟିକେ ନିଦ ଆସିଯିବାରୁ ମୁଁ ଭାବିଲି ବାହାରକୁ ଯାଇ ଟିକେ ପରିସ୍ରା କରିସାରି ପୁଣି ରୁମ୍ରେ ଆସି ଟିକେ ଶୋଇଯିବା। ତାପରେ ମୁଁ ବାହାରକୁ ଆସି ପରିସ୍ରା କରିସାରି ରୁମ୍କୁ ଯିବାକୁ ଲାଗିଲି। ସେତିକିବେଳେ ମଶାଣିର ଲାଇଟ୍ ଆଉ ମୋ ରୁମ୍ରେ ଲାଗିଥିବା ଲାଇଟ୍ ସବୁ ମନକୁ ମନ ଅପଡାଉନ୍ ହେବାକୁ ଲାଗିଲା। ଆଉ ମୋ ରୁମ୍ରେ ପହଞ୍ଚିବା ମାତ୍ରେ ହିଁ ଚାରିଆଡ଼େ ସବୁ ଲାଇଟ୍ କଟିଗଲା ଆଉ ମୋ ରୁମ୍ରେ ଥିବା କବାଟଟି ହଠାତ୍ ଅଚାନକ ମନକୁ ମନ ବନ୍ଦ ହେଇଗଲା। ସେହି ରୁମ୍ ଭିତରେ ମୋ ଛଡ଼ା ଯେମିତି ଆଉ କେହି ଜଣେ ଅଛି, ମୋତେ ସେମିତି ଲାଗୁଥିଲା। ତାପରେ ମୁଁ ସଙ୍ଗେ ସଙ୍ଗେ ପକେଟରେ ଥିବା ମୋବାଇଲଟି କାଢ଼ି ଅନ୍ କରିବାକୁ ଲାଗିଲି, କିନ୍ତୁ ସେ ମୋବାଇଲଟା ବି ଅନ୍ ହେବାର ନାଁ ଧରୁନଥିଲା। ତାପରେ ମୁଁ ସଙ୍ଗେ ସଙ୍ଗେ କବାଟ ପାଖକୁ ଦୌଡ଼ି ଯାଇ ବନ୍ଦ ଥିବା କବାଟକୁ ଖୋଲିବାକୁ ଲାଗିଲି, କିନ୍ତୁ ମୁଁ ଯେତେ ଚେଷ୍ଟା କଲେ ବି କବାଟଟିକୁ ଖୋଲି ପାରୁନଥାଏ। ମୋତେ ଯେମିତି ଲାଗୁଥାଏ ବାହାର ପଟୁ କବାଟକୁ ଯେମିତି କିଏ ବନ୍ଦ କରିଦେଇଛି। ସେତିକିବେଳେ ସେ ରୁମ୍ ଭିତରେ ଥିବା ଝରକା ପାଖରୁ କେହି ଯେମିତି କାନ୍ଦିବାର ଶବ୍ଦ ଶୁଭାଗଲା। ତ ସେଇ ଘର ଭିତରେ ମୁଁ କିଛି କରିବାର ମୋ ପାଖରେ କିଛି ଉପାୟ ନଥାଏ। ତେଣୁ ମୁଁ ଧୀରେ ଧୀରେ ଭୟରେ ପାଦ ଚାପି ଚାପି ସେ ଝରକା ପାଖକୁ ଯାଇ ଦେଖିବାକୁ ଲାଗିଲି। ଝରକା ପାଖରେ ଯାହା ଯାଇ ଦେଖିଲି, ମୋତେ ଟିକେ ଆହୁରି ଆଶ୍ଚର୍ଯ୍ୟ ଲାଗିଲା, କାରଣ ଗୋଟେ କଳା ରଙ୍ଗର ବିଲେଇ ଥିଲା, ଠିକ୍ ମଣିଷଙ୍କ ପରି କାନ୍ଦୁଥିଲା ଆଉ ତା ଆଖି ଦୁଇଟି ଲାଲ ଲାଲ ଜଳୁଥିଲା। ବିଲେଇଟିର ଏହିଭଳି ଦୃଶ୍ୟ ଦେଖି ମୋ ଗୋଡ଼ ହାତ ଭୟରେ ଥରିବାକୁ ଲାଗିଲା। ସେତିକିବେଳେ ମୋ ରୁମ୍ ଭିତରେ ମୋ କାନ୍ଧରେ କେହି ଜଣେ ହାତ ରଖିବାର ଅନୁମାନ ହେଲା। ମୁଁ ବୁଲିକି ଅନେଇବାର ଇଚ୍ଛା ନଥିଲେ ମଧ୍ୟ ମୋ ପାଖରେ ଆଉ କିଛି ଉପାୟ ମଧ୍ୟ ନଥିଲା। ତାପରେ ମୁଁ ଧୀରେ ଧୀରେ ପଛକୁ ବୁଲି ଦେଖିବାକୁ ଲାଗିଲି, କାରଣ ସେ ବିଲେଇ ଠାରୁ ବି ସେ ଜିନିଷଟି ଆହୁରି ଭୟାନକ ଥିଲା। ସେ ଗୋଟିଏ କଳା ପରଛାଇ ଥିଲା ଆଉ ତା ଆଖି ଦୁଇଟି ଲାଲ ଲାଲ ଜଳୁଥିଲା। ମୁଁ ଆଉ ନିଜକୁ ନ ସମ୍ଭାଳି ଭୟରେ ଚିତ୍କାର କରିବାକୁ ଲାଗିଲି। ସେତିକିବେଳେ ସେ କଳା ପରଛାଇଟି ମୋ ତଣ୍ଟିରୁ ଧରି ମୋତେ ଉପରକୁ ଉଠେଇଦେଲା ଆଉ ତଳେ ଜୋରରେ କଚାଡ଼ି ଦେଲା। ମୋତେ ତଳେ କଚାଡ଼ିବା ମାତ୍ରେ ହିଁ ମୋ ମୁଣ୍ଡ ଜୋରରେ ଚଟାଣରେ ମାଡ଼ ହୋଇଗଲା। ତାପରେ ମୋର ମୁଣ୍ଡ ବୁଲେଇ ମୋର ବେହୋସ ହୋଇଗଲା। ତ ମୁଁ ଯେତେବେଳେ ଆଖି ଖୋଲିଲି, ମୁଁ ଗୋଟିଏ ହସ୍ପିଟାଲର ବେଡ଼୍ ଉପରେ ଥିଲି ଆଉ ମୋ ପାଖରେ ସେ ପିଲାଟି ବସିଥିଲା, କାରଣ ସକାଳେ ଯାହାର ଡ୍ୟୁଟି ଥିଲା। ସେ ପିଲାଟିକୁ ମୁଁ ରାତିର ଘଟଣା ସବୁ କଥା କହିଥିଲି ଆଉ ସେ ପିଲାଟି ଆଉ ସେ ମଶାଣିକୁ ଆଉ ଜମାରେ ବି ଡ୍ୟୁଟି କରିବାକୁ ଯାଇନଥିଲା। ସାଙ୍ଗମାନେ, ସେଦିନ କାହାଣୀଟି ମୋ ସହିତ ଏହିପରି ଘଟିଯାଇଥିଲା। ଯଦି ଆମ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟି ସେୟାର କରିବେ। ନମସ୍କାର।